Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ SA 1 exam ନିମନ୍ତେ ସାହିତ୍ୟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମୟ ହେଉଛି ଘଣ୍ଟାଟା ମିଳିବ, ଫୁଲ୍ ମାର୍କ ହେଉଛି 50। ଓକେ, 1 ନମ୍ବର କ୍ୱେଶ୍ଚିନ୍ କ'ଣ କଲା ଦେଖ। କବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଡଗର ପତ୍ରିକାର ପ୍ରତିଷ୍ଠା ଓ ସମ୍ପାଦନା କରିଥିଲେ? ଉତ୍ତର କ'ଣ ହେଇଯିବ? କବି 1937 ମସିହାରେ ଡଗର ପତ୍ରିକାର ପ୍ରତିଷ୍ଠା ଓ ସମ୍ପାଦନା କରିଥିଲେ। କବି ଉତ୍କଳ ଜନନୀଙ୍କୁ କିପରି ସମ୍ବୋଧନ କରିଛନ୍ତି? କବି ଉତ୍କଳ ଜନନୀଙ୍କୁ କିପରି ସମ୍ବୋଧନ କରିଛନ୍ତି? ନା ଚାରୁ ହାସମୟୀ ଓ ଚାରୁ ଭାସମୟୀ ଭାବରେ। 3 ନମ୍ବର କ୍ୱେଶ୍ଚିନ୍, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? କ'ଣ ଲେପନ କରୁଥିଲେ? ଚତୁଃସମ। 4 ନମ୍ବର କ୍ୱେଶ୍ଚିନ୍, ମଥୁରା ମଙ୍ଗଳ କାବ୍ୟର କେଉଁ ଛନ୍ଦରୁ ଉକ୍ତ କବିତାଟି ସଂଗୃହୀତ ଅଟେ? ନା ଷଷ୍ଠ ଛନ୍ଦରୁ। ଭକ୍ତଚରଣ ଦାସ କେଉଁ ଯୁଗର କବି ଅଟନ୍ତି? ଭକ୍ତଚରଣ ଦାସ ରୀତି ଯୁଗର କବି ଅଟନ୍ତି। ବିଶ୍ୱରେ ଯାହା ମଧୁମୟ ପବିତ୍ର, ତାହା ବିଧାତାଙ୍କ ଆଶୀର୍ବାଦରେ କାହା ନାମ ସହିତ ମିଶିଛି? କାହା ନାମ ସହିତ? ପଦ୍ମର। 7 ନମ୍ବର କ୍ୱେଶ୍ଚିନ୍, କବିଙ୍କ ମନପଦ୍ମ ଜୀବନ ମରଣରେ କାହା ସହିତ ମିଶି ରହିବ ବୋଲି କବି କହିଛନ୍ତି? ନା ପଦ୍ମ ସହିତ। ଅନେକ ଅବତାରରେ ଏ ପୃଥିବୀରେ ନର କ'ଣ ହେଲା? ଅନେକ ଅବତାରରେ ଏ ପୃଥିବୀରେ ନର କ'ଣ ହେଲା? ଦେବତା। ପ୍ରାକ୍ତନ ଉତ୍କଳରେ କବି କାହାକୁ ବନ୍ଦୀ ହୋଇଯାଇଛି ବୋଲି ପ୍ରଶ୍ନ କରିଛନ୍ତି? କାହାକୁ? ନା କଲମକୁ। କବି କାହାକୁ ଜାଗ୍ରତ କରିବା ପାଇଁ କଲମକୁ ନିବେଦନ କରିଛନ୍ତି? କବି ଏ ମରା ଜାତିକୁ ଜାଗ୍ରତ କରିବା ପାଇଁ କଲମକୁ ନିବେଦନ କରିଛନ୍ତି। 11 ନମ୍ବର କ୍ୱେଶ୍ଚିନ୍, ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନଗଲେ ଡାହାଳ କୁକୁରର କ'ଣ ହେବ? ତା ଜାତିର ମାନ ଓ ମୂଲ୍ୟ କମିଯିବ। ମଧୁସୂଦନଙ୍କ ସମଗ୍ର ଜୀବନ କାହା ପାଇଁ ଥିଲା ଉତ୍ସର୍ଗୀକୃତ? କାହା ପାଇଁ? ନା ଓଡ଼ିଶା ପାଇଁ ଥିଲା। କିଏ ନିର୍ବିକାର ଭାବରେ ସମସ୍ତଙ୍କଠାରେ କିରଣ ବିତରଣ କରୁଛି? ଉତ୍ତର ହେଉଛି ସୂର୍ଯ୍ୟ। ତାପରେ କହିଲା 14 ନମ୍ବର କ୍ୱେଶ୍ଚିନ୍ କହିଲା, ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା କ'ଣ? ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା କ'ଣ ଅଟେ? କ'ଣ ଅଟେ? ନା ଭାଷାର ଏକତା। ଦ୍ରାବିଡ଼ଙ୍କ ସହିତ କାହାର ସଂଘର୍ଷ ଘଟିଥିଲା? ଦ୍ରାବିଡ଼ଙ୍କ ସହିତ କାହାର ସଂଘର୍ଷ ଘଟିଥିଲା? ଉତ୍ତର କ'ଣ? ଆର୍ଯ୍ୟମାନଙ୍କର। 16 ନମ୍ବର କ୍ୱେଶ୍ଚିନ୍, ଭାଷା ଓ ଜାତୀୟତା ପ୍ରବନ୍ଧଟି କେବେ ପ୍ରକାଶିତ ହୋଇଥିଲା? କେବେ? ନା 1915 ଜୁନ୍ ମାସରେ। 17 ନମ୍ବର କ୍ୱେଶ୍ଚିନ୍, ମାସ ମାସ ଧରି କେଉଁ ବହ୍ନିରେ ଲେଖକ ଜଳିଥିଲେ? ମାସ ମାସ ଧରି ନୈରାଶ୍ୟର ବହ୍ନିରେ ଲେଖକ ଜଳିଥିଲେ। 18 ନମ୍ବର କ୍ୱେଶ୍ଚିନ୍, ବାମନର ହାତ ଆକାଶର ଚନ୍ଦ୍ର ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ଗ୍ରନ୍ଥର ଅଂଶବିଶେଷ ଅଟେ? ଉତ୍ତର କ'ଣ? ଆତ୍ମଜୀବନୀର। 19 ନମ୍ବର କ୍ୱେଶ୍ଚିନ୍, ନିଜର ଆତ୍ମଜୀବନୀ ପୁସ୍ତକ ନିମିତ୍ତ ଗୋଦାବରୀଶ ମିଶ୍ର କେଉଁ ପୁରସ୍କାର ଲାଭ କରିଥିଲେ? ନା କେନ୍ଦ୍ର ସାହିତ୍ୟ ଏକାଡେମୀ। 20 ନମ୍ବର କ୍ୱେଶ୍ଚିନ୍, କୋଟି କୋଟି ବାମନ ପୃଥିବୀକୁ ଆସି କିପରି ବନରେ ଫୁଟି ଝଡ଼ୁଛନ୍ତି? କୋଟି କୋଟି ବାମନ ପୃଥିବୀକୁ ଆସି କିପରି ବନରେ ଫୁଟି ଝଡ଼ୁଅଛନ୍ତି? ଉତ୍ତର କ'ଣ? ନା ବନର ମାଳତୀ ପରି। 21 ନମ୍ବର କ୍ୱେଶ୍ଚିନ୍, ବୁଢ଼ା କେତେ ମାସ ଧରି ବୋହୂକୁ ଦେଖିବାକୁ ଯାଇପାରୁନଥିଲା? ବୁଢ଼ା କେତେ ମାସ ଧରି? ନା 2 ମାସ ଧରି। ବୋହୂଟି ଆସିଲା ବେଳକୁ କିପରି ଶବ୍ଦ ଶୁଭେ? ବୋହୂଟି ଆସିଲା ବେଳକୁ ଝୁମୁରୁ ଝୁମୁରୁ ଶବ୍ଦ ଶୁଭେ। 23 ନମ୍ବର କ୍ୱେଶ୍ଚିନ୍, ଶଙ୍ଖାରୀ ବୁଢ଼ାଟି କେଉଁ ମାସରେ ଶେଷ ସାରିକି ଗାଁ ମଝିରେ ଯାଉଥିଲା? ନା ଫଗୁଣ ମାସରେ। କେବେ ସୋମନାଥ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଥିଲା? କେବେ ସୋମନାଥ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଥିଲା? ଚୌରି ଚୌରା ବିପ୍ଳବରେ। ତାପରେ ଯିବା 25 ନମ୍ବର କ୍ୱେଶ୍ଚିନ୍ କହିଲା, କ'ଣ ଝଡ଼ ପରି ଘର ଭିତରକୁ ପଶି ଆସି କୋଣକୁ ଥରାଇ ଦେଲା? କ'ଣ? ନା ବାହାରର କୋଳାହଳ। କୁଳବୁଦ୍ଧ ଚିରୋପନ୍ୟାସ ପାଇଁ ସୁରେନ୍ଦ୍ର ମହାନ୍ତି କେଉଁ ପୁରସ୍କାର ପାଇଥିଲେ? ଉତ୍ତର କ'ଣ? ସାରଳା ପୁରସ୍କାର ପାଇଥିଲେ। ନାଉରୀ କାହାକୁ ଚଢ଼େଇ ଚିରିଗୁଡ଼ିଙ୍କ ପେଟ ଛିନିଆବାଲା ବୋଲି କହିଥିଲା? ଉତ୍ତର କ'ଣ? ଦଳ ବେହେରାଙ୍କୁ। 28 ନମ୍ବର କ୍ୱେଶ୍ଚିନ୍, ଦେଶ ତାତି ରହିଛି, ଖାଲି ଟିକିଏ ନିଆଁ ଲଗାଇଦେବା କଥା, ଏକଥା କିଏ କହିଥିଲା? ଦ୍ୱିତୀୟ ଗ୍ରାମବାସୀ। 29 ନମ୍ବର କ୍ୱେଶ୍ଚିନ୍ କହୁଛି, ଦଳ ବେହେରାଙ୍କ ଅମାରରୁ କେତେ ଧାନ ବାହାର କରି ଚାଉଳ କରିବାକୁ ନିଆଗଲା? ନା 20 ଭରଣ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀ ନାମ କ'ଣ? କାଳୀଚରଣ ପଟ୍ଟନାୟକଙ୍କର ଆତ୍ମଜୀବନୀର ନାମ କ'ଣ ଅଟେ? ନା କୁମ୍ଭାର ଚକ। କେଉଁଟି ଏକ ଖାଦ୍ୟ ବିଶେଷ ଅଟେ? ଚୁଡ଼ା, ଜୁଡ଼ା, ଚୁଡ଼ା, ଚୋଡ଼। କେଉଁଟି ଅଟେ? ଚୁଡ଼ା, ଏଇ ଚୁଡ଼ା, ଅପସନ୍ ନମ୍ବର ସି। 32 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କେଉଁ ଲିଙ୍ଗ ଭାବେ ଗ୍ରହଣ କରାଯାଏ? ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କେଉଁ ଲିଙ୍ଗ ଭାବରେ ଗ୍ରହଣ କରାଯାଏ? ନା କ୍ଳୀବଲିଙ୍ଗ।
33 ନମ୍ବର କ୍ୱେଶ୍ଚିନ୍, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ'ଣ କୁହନ୍ତି? ଉତ୍ତର କ'ଣ? ଶବ୍ଦ। ଅଧିନାୟକ ଶବ୍ଦଟିର ଗଠନ ରୀତି ଦର୍ଶାଅ। ଅଧିନାୟକ ଶବ୍ଦଟିର ଗଠନ ରୀତି ଦର୍ଶାଅ। ଅଧି ନି ଅକ। 35 ନମ୍ବର କ୍ୱେଶ୍ଚିନ୍, ଉପସର୍ଗ ଦ୍ୱାରା ମୂଳ ଅର୍ଥକୁ ଅନୁକରଣ କରୁଥିବା ଉଦାହରଣଟି ବାଛ। କହିଲେ ଉପସର୍ଗ ଦ୍ୱାରା ମୂଳ ଅର୍ଥକୁ ଅନୁକରଣ କରୁଥିବା ଉଦାହରଣଟି ବାଛ। ପ୍ରବଚନ, ଅନୁକରଣ, ପ୍ରତ୍ୟାଗମନ ନା ଅପରୂପ? ଉତ୍ତର କ'ଣ ହେଇଯିବ? ଅନୁକରଣ। ତାପରେ ଯିବା, ଖଜଣା ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଛି? ଖଜଣା ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଅଛି? ପାରସିକ। 37 ନମ୍ବର କ୍ୱେଶ୍ଚିନ୍, ଅର୍ଥ ଥିବା ଅର୍ଥ ନଥିବା ଦୁଇ ଶବ୍ଦର ମିଶ୍ରଣରେ, ଅର୍ଥ ଥିବା ଅର୍ଥ ନଥିବା ଦୁଇ ଶବ୍ଦର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦଟି ହେଉଛି କିଏ? ବାସନକୁସନ। ମୂର୍ଖକୁ ଧିକ୍ ରେଖାଙ୍କିତ ପଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। ମୂର୍ଖକୁ ଧିକ୍ ନା ଧିକ୍ ଯୋଗେ ଦ୍ୱିତୀୟା। କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରାଏ, କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରାଏ ତାହାକୁ କି କର୍ତ୍ତା ବୋଲି କୁହାଯାଏ? ପ୍ରଯୋଜ୍ୟ କର୍ତ୍ତା। କେଉଁଟି ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧର ଉଦାହରଣ ଅଟେ? କେଉଁଟି ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧର ଉଦାହରଣ ଅଟେ? ହାତୀର କାନ। 41 ନମ୍ବର କ୍ୱେଶ୍ଚିନ୍, ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦଗୁଡ଼ିକୁ କି ଶବ୍ଦ କୁହାଯାଏ? ତଦ୍ଭବ। 42 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ ତାହା କେଉଁ କାରକ ଅଟେ? ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ ତାହା କେଉଁ କାରକ ଅଟେ? ନା କର୍ତ୍ତା କାରକ ଅଟେ। ଭୌ ଯୁକ୍ତ ଉକ ସନ୍ଧି କଲେ କ'ଣ ହେବ? ଭୌ ଯୁକ୍ତ ଉକ ସନ୍ଧି କଲେ କ'ଣ ହେବ? ନା ଭାବୁକ। ନିହିଯୁକ୍ତ ଚୟ ସନ୍ଧି କଲେ କ'ଣ ହେବ? ନିହିଯୁକ୍ତ ଚୟ ସନ୍ଧି କଲେ କ'ଣ ହେବ? ନା ନିଶ୍ଚୟ। 45 ନମ୍ବର କ୍ୱେଶ୍ଚିନ୍, ସୁଗମ ଏଠାରେ ସୁ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହେଉଛି? ସୁଗମ ସୁ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହେଉଛି? ନା ଅନାୟାସ। ନେ ଯୁକ୍ତ ଅନ୍ନ ସନ୍ଧି କଲେ କ'ଣ ହେବ? ନେ ଯୁକ୍ତ ଅନ୍ନ ସନ୍ଧି କଲେ କ'ଣ ହେବ? ନୟନ। ସୁଧାକର ଶବ୍ଦଟିର ସନ୍ଧିବିଚ୍ଛେଦ କଲେ କ'ଣ? ସୁଧାକର ଶବ୍ଦଟିର ସନ୍ଧିବିଚ୍ଛେଦ କଲେ କ'ଣ ହେବ? ନା ସୁଧା ଯୁକ୍ତ ଆକାର। ରାଜର୍ଷି ସନ୍ଧିବିଚ୍ଛେଦ କଲେ କ'ଣ ହେବ? ରାଜର୍ଷିର ଉତ୍ତର କ'ଣ ହେଇଯିବ? ନା ରାଜା ଯୁକ୍ତ ଋଷି। 49 ନମ୍ବର କ୍ୱେଶ୍ଚିନ୍, ଅ ବା ଆ ପରେ ଅ ବା ଆ ଥିଲେ, ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? କ'ଣ ହୋଇଥାନ୍ତି? ନା ଆ। ପ୍ରଦାନ ଶବ୍ଦଟିର ଗଠନ ନୀତି କିପରି ହେବ? ନା ପ୍ର ଯୁକ୍ତ ଦା ଅନ୍ନ, ପ୍ରଦାନ। ବୁଝିହେଲା? ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.